ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂଆ ବିଷୟର ସହିତ। ଆଜିର ବିଷୟ କାଜୁ ଓ ବାଦାମର ଉପକାରିତା। କାଜୁ ଓ ବାଦାମର ଉପକାରିତା ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା କି ସାରା ଦୁନିଆରେ କେତେ ପ୍ରକାରର କାଜୁ ବାଦାମ ପ୍ରସିଦ୍ଧ ଅଛି। ଆପଣ ଦେଖିପାରୁଥିବେ କି ଏଇଠି ବିଭିନ୍ନ ପ୍ରକାରର କାଜୁ ଓ ବାଦାମର ନାଁ ଲେଖା ହେଇଛି। ଏଇତିକ ଆମ ସାରା ଦୁନିଆରେ ପ୍ରସିଦ୍ଧ ଅଛି, ଯେପରି pecan nut, macadamia, Brazil nut, hazel nut, walnut, peanut. ପିନଟ୍କୁ ଓଡ଼ିଆରେ ଚିନାବାଦାମ ବୋଲି କୁହାଯାଏ, ଆଲମଣ୍ଡଟାକୁ ବାଦାମ ବୋଲି କୁହାଯାଏ, ପାଇନ୍ ନଟ୍, କ୍ୟାସ୍ୟୁ, କ୍ୟାସ୍ୟୁଟାକୁ ଓଡ଼ିଆରେ କାଜୁ ବୋଲି କୁହାଯାଏ ଏବଂ ପିସ୍ତା ବାଦାମ, ପିସ୍ତା ବାଦାମର ଇଂଲିଶ ନାଁ ହେଉଛି ପିସ୍ତାସିଓ। ତ ଏଇ 10 ପ୍ରକାର ବାଦାମ ଆମର ସାରା ଦୁନିଆରେ ପ୍ରସିଦ୍ଧ ଅଛି। ତା ସହିତ ଅନ୍ୟ ବିଭିନ୍ନ ପ୍ରକାରର ବାଦାମ ଅଛି ଯେଉଁଟା ଏତେ ପ୍ରସିଦ୍ଧ ନାହିଁ। ତ ଏବେ ଚାଲନ୍ତୁ ଜାଣିବା କି କାଜୁ ଓ ବାଦାମରେ କି କି ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ଏବଂ ମିନେରାଲ ରହିଛି। କାଜୁ ଓ ବାଦାମରେ vitamin E, copper, iron, dietary fibers, calcium, vitamin K, zinc ଆଉ କାର୍ବୋହାଇଡ୍ରେଟ୍ସ ରହିଛି। ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି କି କାଜୁ ଏବଂ ପିସ୍ତା ବାଦାମରେ ଆମର ଅଧିକ ମାତ୍ରାରେ କାର୍ବୋହାଇଡ୍ରେଟ୍ସ ରହିଛି। ତା ସହିତ ଆପଣ ଦେଖିପାରୁଥିବେ କି ପିକାନ ନଟ୍, ମ୍ୟାକାଡେମିଆ, ବ୍ରାଜିଲ ନଟ୍, ଏଇ ତିନିଟି ପ୍ରକାର ବାଦାମରେ ଆମର ସବୁଠୁ କମ୍ ମାତ୍ରାରେ କାର୍ବୋହାଇଡ୍ରେଟ୍ସ ରହିଛି। ତା ସହିତ ଏଇ ମଝିରେ ଯେଉଁ ପାଞ୍ଚଟି ପ୍ରକାର ବାଦାମ ଅଛି, ସେଇଥିରେ ମଧ୍ୟମ ମାତ୍ରାରେ କାର୍ବୋହାଇଡ୍ରେଟ୍ସ ରହିଛି। ଧର ଆପଣ ଦିନଯାକ ଭିତରେ 4ଟାରୁ 5ଟା କାଜୁ ଖାଉଛନ୍ତି, ତାହେଲେ ଆପଣଙ୍କୁ ଦିନଯାକ ଭିତରେ ବହୁତ କମ୍ ମାତ୍ରାରେ ଭୋକ ଲାଗିବ। ଯେହେତୁ ଏଥିରେ କାର୍ବୋହାଇଡ୍ରେଟ୍ସ ଅଛି, ସିଏ ଆମ ଭୋକକୁ ମାରିଥାଏ, ଯେଉଁପାଇଁ କି ସିଏ ଆମ ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ତ ଚାଲନ୍ତୁ ଏବେ ଜାଣିବା କି କାଜୁ ଓ ବାଦାମ ଆମକୁ କି ପ୍ରକାର ଉପକାର କରିଛନ୍ତି। କାଜୁ ବାଦାମ ଆମେ ଜାଣିଲେ କି ସିଏ ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ତା ସହିତ କାଜୁ ବାଦାମ ଖାଇଲେ ଆମର ଷ୍ଟ୍ରେସ୍ ଲେଭେଲ୍ ବହୁତ କମିଥାଏ। କାଜୁ ଓ ବାଦାମ ଖାଇଲେ ସେଇଥିରେ ଯେହେତୁ କମ୍ ମାତ୍ରାରେ କୋଲେଷ୍ଟ୍ରଲ୍ ଅଛି, ସେହିପାଇଁ ସିଏ ଆମର ହାର୍ଟ ଆଉ କିଡ଼ନୀର ବିଭିନ୍ନ ପ୍ରକାର ରୋଗ ଭଲ କରିଥାଏ। କାଜୁ ବାଦାମ ଖାଇଲେ ଆମର ବିଭିନ୍ନ ପ୍ରକାର କର୍କଟ ରୋଗ ହେଉଥିବାରୁ ଆମେ ବଞ୍ଚିତ ହୋଇପାରିବା। ବାଦାମ ଖାଇଲେ ଆମ ସ୍ମରଣ ଶକ୍ତି ବଢ଼ିଥାଏ, ତା ସହିତ ଆମ ବ୍ରେନ୍ ସୁସ୍ଥ ରହିଥାଏ। ବାଦାମ ଖାଇଲେ ଆମ ନର୍ଭସ୍ ସିଷ୍ଟମ୍ ଠିକ୍ ରହିଥାଏ, ତା ସହିତ ପୁରୁଷମାନଙ୍କ ଯୌନ ଶକ୍ତି ବଢ଼ିଥାଏ। କାଜୁ ବାଦାମ ଖାଇଲେ ଆମକୁ ବହୁତ ଏନର୍ଜି ମିଳିଥାଏ, ତା ସହିତ ଆମର ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେଇଥାଏ ଏବଂ ଆକ୍ଟିଭ ରହିଥାଏ। ବିଭିନ୍ନ ପ୍ରକାରର ବାଦାମ ଖାଇଲେ ଆମର କନଷ୍ଟିପେସନ୍ ଠିକ୍ ହୋଇଥାଏ ଏବଂ ଆମର ଗୋଡ଼ରେ କି ହାଡ଼ରେ ହେଉଥିବା ବିଭିନ୍ନ ପ୍ରକାର ରୋଗ ସବୁ ଭଲ ହେଇଥାଏ। ଧର ଆପଣ କୌଣସି ଗୋଟିଏ ପ୍ରକାରର କାଜୁ କି ବାଦାମ ଖାଉଛନ୍ତି, ତାହେଲେ ସେ ଆମ ତ୍ୱଚାର ସୁନ୍ଦରତା ବଢ଼ାଇଥାଏ ଏବଂ ଚୁଟିରେ ହେଉଥିବା ଡାଣ୍ଡ୍ରଫ୍, ବିଭିନ୍ନ ପ୍ରକାର ଫଙ୍ଗଲ ଇନଫେକ୍ସନ୍ କି ସ୍ପ୍ଲିଟ୍ ଏଣ୍ଡସ୍, ଡ୍ୟାମେଜେସ୍ କିଛି ବି ଧର ହେଉଛି, ତାହେଲେ ସେଗୁଡ଼ା ସବୁ ଠିକ୍ ହୋଇଥାଏ। କୌଣସି ଗୋଟିଏ ପ୍ରକାର କାଜୁ କି ବାଦାମ ଖାଇଲେ ଆମର ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ ହେଇଥାଏ, ଯାହା ମାନେ ଆମ ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ। ତାହେଲେ ଆଜି ଆମେ ଜାଣିଲେ କି କେତେ ପ୍ରକାରର କାଜୁ ବାଦାମ ଆମ ସାରା ଦୁନିଆରେ ପ୍ରସିଦ୍ଧ ଅଛି, ତା ଦେହରେ କ'ଣ କ'ଣ ନ୍ୟୁଟ୍ରିଏଣ୍ଟସ୍ ରହିଛି ଓ ସିଏ ଆମକୁ କିପରି ଉପକାର କରିଛି। ଆଜି ଆମ ବିଷୟ ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ବିଷୟର ସହିତ, ଜାମୁକୋଳିର ଉପକାରିତା। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବା ପାଇଁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ କି ନେକ୍ସଟ ଭିଡ଼ିଓ ଆମର କେବେ ଏବଂ କେଉଁ ବିଷୟରେ ଆସିବାର ଅଛି। ଆପଣ ଯଦି ଅଧିକା ହର୍ବାଲ ଇନଫର୍ମେସନ୍ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆମର ବିଭିନ୍ନ ପ୍ରକାର ହର୍ବାଲ ଇନଫର୍ମେସନ୍ର ଲିଙ୍କ ଅଛି। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର, ଲାଇକ୍ ଏବଂ କମେଣ୍ଟ କରନ୍ତୁ। କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ କି ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଛି। ଆଉ ଆପଣଙ୍କୁ ଯଦି କୌଣସି ପର୍ଟିକୁଲାର ହର୍ବାଲ ଇନଫର୍ମେସନ୍ ଦରକାର, ତାହେଲେ ଆମକୁ କମେଣ୍ଟ ଜରିଆରେ ବି ଜଣାଇ ପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।